ରଣନୀତି ବନ୍ଦ କର, ବନ୍ଦ କର, ବନ୍ଦ କର। ଟାଟା ପାୱାର ହାୟ ହାୟ।
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ସରକାର ବିଭିନ୍ନ କମ୍ପାନୀକୁ ବିଦ୍ୟୁତ ପରିଚାଳନା ଦାୟିତ୍ବ ଦେଇଛନ୍ତି। ସେମାନଙ୍କ ଲାଭଖୋର ମନୋବୃତ୍ତି ଯୋଗୁଁ ବିଭିନ୍ନ ଶିଳ୍ପ ଅନୁଷ୍ଠାନ ମାନେ ଉତ୍ତମ ଗୁଣମାନର ଭୋଲଟେଜ୍ ପାଉଛନ୍ତି। ଚାଷୀକୂଳ କିନ୍ତୁ ଇଲେକ୍ଟ୍ରିଖୁଣ୍ଟ, ଟ୍ରାନ୍ସଫରମର ଦେଖୁଛନ୍ତି, କିନ୍ତୁ ଲୋଭୋଲଟେଜ୍ ଯୋଗୁଁ ହନ୍ତସନ୍ତ ହେଉଛନ୍ତି। ଏହା ହେଉଛି ଗ୍ରାଉଣ୍ଡ ଜିରୋରୁ ଫଟୋ ନ୍ୟୁଜ୍ ଟାଇମ୍ସର ରିପୋର୍ଟ। ଲୋଭୋଲଟେଜ୍ ସମସ୍ୟା ଯୋଗୁଁ ରାଇଘର ଉମରକୋଟ ମୁଖ୍ୟ ରାସ୍ତା ଅବରୋଧକୁ 24 ଘଣ୍ଟାରୁ ଅଧିକ ବିତିଗଲାଣି, କିନ୍ତୁ ସମାଧାନର ରାସ୍ତା ଫିଟୁନାହିଁ। ଚାଷୀ କୂଳ ରାତି ଉଜାଗର ରହି ରାସ୍ତା ରୋକ କରିଥିଲେ। ସକାଳୁ ଧୀରେ ଧୀରେ ଚାଷୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଓ ଉତ୍ତେଜନା ବଢ଼ୁଛି। ପୋଲିସ ପ୍ରଶାସନ ଟ୍ରାଫିକ ସମସ୍ୟା ଏଡ଼େଇବା ଓ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ ମୁତୟନ ରହିଛନ୍ତି।
ଏଇ ବର୍ଷ ଯେଉଁ ମକା ଯେତେ ଚାଷୀ ଲଗେଇଥିଲେ, ବାଇଗଣ ଲଗେଇଥିଲେ, ଫୁଲକୋବି ଲଗେଇଥିଲେ ଏବଂ ଟମାଟୋ ଲଗେଇଥିଲେ, ଯେଉଁ ଆଶା ନେଇକି ଲଗେଇଥିଲେ ଧାର ଉଧାର କରିକି, ସେଇ ସମସ୍ୟା ଲୋଭୋଲଟେଜ୍ ପାଇଁ ସେ ସମସ୍ୟା ଉପୁଜିଲା। ତା ପାଇଁ ଆମେ ବାରମ୍ବାର ଜେଇ ପାଖରେ ଯାଇକି, ଅଫିସରେ ଯାଇକି କମ୍ପ୍ଲେନ୍ କଲା ପରେ ଆଜି 2 ଦିନ ପରେ, 3 ଦିନ ପରେ, 5 ଦିନ ପରେ ବୋଲିକି ଆମକୁ ପ୍ରତିଶ୍ରୁତି ଦେଲେ। ଆଜି ପର୍ଯ୍ୟନ୍ତ ସେ ସମସ୍ୟା, ଲୋଭୋଲଟେଜ୍ ସମସ୍ୟା ସମାଧାନ ହେଲା ନାହିଁ। ତେଣୁକରି ଆଜି ବାଧ୍ୟ ହେଲୁ ଯେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ, ଆଉ ରାଜରାସ୍ତାକୁ ଓହ୍ଲାଇଛୁ। ଆଜି ସମସ୍ତେ ଚାଷୀ ସମାଜ ଏଠି ବସିଛୁ। ଯେତେବେଳେ ପର୍ଯ୍ୟନ୍ତ ଲୋଭୋଲଟେଜ୍ ସମସ୍ୟାଟା ସମାଧାନ ହେଇନି, ସେତେବେଳେ ପର୍ଯ୍ୟନ୍ତ ଆମେ ବସିଥିବୁ।
ଚାଷୀଙ୍କ ଜିଦ୍ ହେଲା, ବିଦ୍ୟୁତ ବ୍ୟବସ୍ଥା ସ୍ୱାଭାବିକ ହେବା ପରେ ରାସ୍ତା ରୋକରୁ ହଟିବେ। ପ୍ରତିଶ୍ରୁତି ଦେଲେ ହଟିବେ ନାହିଁ। ଏହିଠାରେ ସୂଚନାଯୋଗ୍ୟ ଯେ ଲୋଭୋଲଟେଜ୍ ଯୋଗୁଁ ଚାଷୀମାନେ ନିଜ ନିଜ ଚାଷ ଜମିକୁ ଜଳସେଚନ କରିପାରୁନାହାନ୍ତି। ଫଳରେ ଜମିର ଫସଲ କରିଥିବା ମକା ଓ ପନିପରିବା ଗଛଗୁଡ଼ିକ ପ୍ରବଳ ଗ୍ରୀଷ୍ମ ଯୋଗୁଁ ମରିଗଲାଣି। ତେଣୁ ଚାଷୀମାନେ ମକା ଗଛ ଧରି ଧାରଣାରେ ରାସ୍ତା ଅବରୋଧ କରି ଧାରଣାରେ ବସିଛନ୍ତି। ଦୀର୍ଘ 30 ଘଣ୍ଟାର ଅବରୋଧ ପରେ ଚାଷୀ ହଟିଲେ ରାସ୍ତାରୁ। ଲୋଭୋଲଟେଜ୍ ଓ ଅଘୋଷିତ ବିଜୁଳି କାଟ ପ୍ରତିବାଦରେ ଉମରକୋଟ ଠାରୁ ରାଇଘର ସଂଯୋଗ କରୁଥିବା 40 ନମ୍ବର ରାଜପଥକୁ ସରକୁଲି ନିକଟରେ ଅବରୋଧ କରିଥିଲେ।
କାଲିଠୁ ସେମାନେ ଧାରଣା ଦେଉଛନ୍ତି ଆମ ରାଇଘର ବ୍ଲକରେ, ଖାସ କରିକି ସେଠି ଭୋଲ୍ଟେଜର ସମସ୍ୟା ରହିଛି। ଆଉ ଚାଷୀମାନେ ବି, ଖାସ କରି ଚାଷୀମାନେ ଯେଉଁମାନେ ରାଇଘର ଏଠି ବସିଛନ୍ତି, ସେମାନଙ୍କର ଦାବି ଥିଲା କି ସେମାନଙ୍କର ଯେଉଁ ଭୋଲ୍ଟେଜ ଇସ୍ୟୁ ଅଛି ସେଟା ସର୍ଟ ଆଉଟ୍ ହେଇଯାଉ। ତା ପାଇଁ ବି ଆମ TPSODL ଗତକାଲି ପ୍ରତିଶ୍ରୁତି ଦେଇଛନ୍ତି। ଆମର ତିନିଟା ଚାରିଟା ଜାଗାରେ ସବଷ୍ଟେସନ କାମ ଚାଲିଛି, ଯେଉଁଟାକି ଆଜି ଜଡେଙ୍ଗାରେ ଆଜି ଇଭିନିଂ ସୁଦ୍ଧା ସେମାନେ ପାୱାର ସପ୍ଲାଏ ଦେବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ସେଟା କାମ ବି ଚାଲିଛି। ତା ସହିତ ସେମାନେ ଆଉ ଗୋଟେ ରିକ୍ୱେଷ୍ଟ କରିଛନ୍ତି କି ତାଙ୍କର ଯେତେ ଫସଲ ନଷ୍ଟ ହେଇଛି, ତାଙ୍କ ପାଇଁ କମ୍ପେନସେସନ ପାଇଁ ସରକାରଙ୍କୁ ସେ ଦାବି ଜଣାଇଛନ୍ତି। ତ ଏଇ ଦାବିଟାକୁ ନେଇକି ସେମାନେ ବୁଝିଛନ୍ତି ଯେ ହଁ, ଆମକୁ ସମୟ ମାଗିଛୁ, TPSODL ସମୟ ମାଗିଛି, ଇଭିନିଂ ସୁଦ୍ଧା ସେମାନେ ଭୋଲ୍ଟେଜ ସମସ୍ୟା ସମାଧାନ କରିବେ ବୋଲି। ଆଉ ସେଇ ପ୍ରତିଶ୍ରୁତିରେ ହିଁ ସେମାନେ ଏବେ ରାସ୍ତାରୋକ ବନ୍ଦ କରିଛନ୍ତି।
ରାଇଘର ବିଡିଓ ଲକ୍ଷ୍ମୀ ସାଗର ମାଝୀ, ତହସିଲଦାର ରିତୁ ସିଂ, ଡିଏସପି ଆଦିତ୍ୟ ସେନ, ଏସଡିପିଓ ଶୁଭେନ୍ଦୁ ଶବର ଓ ବ୍ଲକ ଅଧ୍ୟକ୍ଷ ଗୁପ୍ତା ଝାଙ୍କରଙ୍କ ଉପସ୍ଥିତିରେ ସନ୍ଧ୍ୟା ସୁଦ୍ଧା ସ୍ୱାଭାବିକ ବିଦ୍ୟୁତ ପରିଚାଳନା ସହ ଚାଷୀଙ୍କ କ୍ଷତିପୂରଣ ବାବଦରେ ଜିଲ୍ଲାପାଳଙ୍କୁ ଜଣାଇବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକରୁ ହଟିଥିଲେ ଚାଷୀ। ଆମ ନ୍ୟୁଜ୍ ଚ୍ୟାନେଲର ସର୍ଭେ ରିପୋର୍ଟ ହେଉଛି ଯେ ଏହି ସମସ୍ୟା ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ଘଟୁଛି। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି। ନବରଙ୍ଗପୁରରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ଉପେନ୍ଦ୍ର ଡୋଙ୍ଗରୀଙ୍କ ରିପୋର୍ଟ।